ନମସ୍କାର ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଜୋଜୋର ଏକ୍ସାଇଟମେଣ୍ଟ ଦେଖିକି ଆପଣମାନେ ତ ଜାଣିସାରିଥିବେ, ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛନ୍ତି ମମି ଆଉ ମିକନ। ମୋ ଶାଶୁ ଭୁବନେଶ୍ୱର ରିଟର୍ନ କଲା ପରେ ଜୋଜୋ ପୁରା ଦୁଃଖୀ ହେଇଯାଇଥିଲା। ସେ କେବେ ବି ଭାବିନଥିଲା ଯେ ମୋ ମମି ଆଉ ତାର ଫେଭରେଟ୍ ମିକନ ମାମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚିଯିବେ। ସେମାନଙ୍କୁ ହଠାତ୍ ଦେଖିକି ସେ ଜାଣି ବି ପାରୁନି କେମିତି କ'ଣ ରିଆକ୍ଟ କରିବ। ଭିଡ଼ିଓରେ ବି ଦେଖିପାରୁଥିବେ, ସେ କେତେ ଖୁସି ହେଇଯାଇକି କ'ଣ କରିବ କିଛି ଜାଣିପାରୁନି। ଦୌଡ଼ି ଦୌଡ଼ି ସେମାନଙ୍କ ପାଖକୁ ପଳାଉଛି, ପୁଣି ଟିକେ ୱେଟ୍ କରୁଛି। ସେ ଜାଣିପାରୁନି କ'ଣ ରିଆକ୍ସନ୍ ଦେବ। ହଠାତ୍ ସେମାନଙ୍କୁ ଏତେ ଦୂରରେ ଦେଖିକି ସିଏ ତ ଯେତିକି ଖୁସି, ତା ସହିତ ବି ମୋ ମନଟି ବହୁତ ଖୁସି। ମମି ଗଲା ପରେ ମୋ ମନ ବି ବହୁତ ଦୁଃଖୀ ହେଇଯାଇଥିଲା, କାରଣ ମୁଁ ବି ଏକୁଟିଆ ଘରେ ବହୁତ ବୋର୍ ହେଉଥିଲି। ସମସ୍ତଙ୍କ କଥା ବହୁତ ମନେ ପଡ଼ୁଥିଲା, ଏକୁଟିଆ ବି ମୋତେ ବହୁତ ଲାଗୁଥିଲା। ତ ମମି ଆଉ ମିକନ ଆସିଲା ପରେ ମୋ ମନ ବହୁତ ଖୁସି। ଆପଣମାନେ ବି ମୋ ଚେହେରାରୁ ଜାଣିପାରୁଥିବେ, ମୋର ହସ ଜମା ବନ୍ଦ ହେଉନି। ତା ଭିତରେ ଜୋଜୋକୁ ମମି ଆଉ ମିକନ ସହିତ ଏତେ ଗେଲ ହବାର ଆଉ ଖୁସି ହବାର ଦେଖିକି ମୋ ଖୁସି ବି କହିଲେ ନ ସରେ। ତ ଜୋଜୋ ଆଉ ମୁଁ ଚାଲିଲୁ ଏବେ ମମି ଆଉ ମିକନ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, thank you.